Everyone, welcome back to my channel. ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଆଉ ଗୋଟେ ମେକଅପ୍ ଲୁକ୍ ଆପଣମାନଙ୍କ ପାଇଁ ନେଇକି ଆସିଛି ଭାରି। ଯେମିତି ସବୁ ଜାଣିଥିବେ, ଏବେ କୁମାର ପୂର୍ଣ୍ଣିମା ଆଜି ହେଇଗଲାଣି। କୁମାର ପୂର୍ଣ୍ଣିମା ଆଉ 3-4 ଦିନ ପରେ ହିଁ କମିଂ ସୁନ୍ ଅଛି, ଅନ୍ the we. ତ କୁମାର ପୂର୍ଣ୍ଣିମା ଜାଣିଥିବେ, ଆମେ ସବୁ ଝିଅମାନେ ପୁରା ସଜବାଜ ହେଇକି ପୁରା ଫୁଲ୍ ମେକଅପ୍ ନେଇକି ବାହାରିଥାଉ। ତ ସେଥିପାଇଁ ମୁଁ ଭାବି ଗୋଟେ ମେକଅପ୍ ଲୁକ୍ ସୁଟ୍ କରିବା ପାଇଁ। ତ ସେଥିପାଇଁ ମୋତେ ଯାହା ଯାହା ବି ଦରକାର, ମୁଁ ସବୁ ଏଇ ବକ୍ସରେ ମୋର ପୁରେଇକି ଆଣିଛି ଭାରି। Have a look. ତ ଆଉ ମୋର ସବୁ ଆଉଟଫିଟ୍ ମୁଁ ବାହାର କରିକି ବି ରଖିଦେଇଛି। ଆଉ ମେକଅପ୍ ନେଇକି ତା ହେୟାର ଷ୍ଟାଇଲ୍ ବି ମୁଁ ତା ସାଙ୍ଗରେ ଦେଖେଇବି କି। ତାପରେ ଯାହା ବି ମୋର ମୁଁ ଡ୍ରେସ୍ ଚୁଜ୍ କରିଛି କି ଯାହା ବି ଆଉଟଫିଟ୍ ଚୁଜ୍ କରିଛି, ସେଇଟା ପିନ୍ଧିକି ନିହାତି ଭାବେ ଦେଖେଇବି। ତ ଯାହା ଯାହା ଦରକାର ତ ମୁଁ ସବୁ ଯେମିତି କହିଲି କି ସବୁ ଆଣିଛି ଭାରି। ତ ଏବେ step by step, step by step, ଯାହା ପାଖରେ ଯେଉଁଟା ଆଭେଲେବୁଲ୍ ଅଛି ସେଇଟାରେ କରିପାରିବେ। ମୁଁ ବି ନିଜେ ମୋତେ ଯେମିତି ଠିକ୍ ଲାଗିବ, ମୁଁ ସେମିତି କ୍ରିଏଟ୍ କରିବି। ଆପଣମାନଙ୍କୁ କେମିତି ଲାଗିଲା ମେକଅପ୍ ଲୁକ୍ଟା, ନିହାତି ଭାବରେ ଜଣେଇବେ ଆଉ ସେୟାର ବି କରିବେ। ଦେଖନ୍ତୁ ତା ଆଉଟକମ୍ଟା କେମିତି ବାହାରୁଛି। ଚାଲନ୍ତୁ, let's get started. ତ ଫାଷ୍ଟ ମୁଁ ଏବେ ଫେସ୍ ୱାଶ୍ କରିକି ଆସିଥିଲି ଭାରି। ତାପରେ ମୁଁ ପଣ୍ଡ୍ସଟା, ଯେମିତି ଜାଣିଥିବେ, ମୁଁ ଏ ମଶ୍ଚରାଇଜର୍ଟା ମୋତେ ଭଲ ଲାଗେ। ଗୋଟେ ଯେକୌଣସି ମଶ୍ଚରାଇଜର୍ ଆପଣମାନଙ୍କୁ ଗୋଟେ ଭଲ ଲାଗୁଛି ଲଗେଇବା, ତ ମୁଁ ଏଇଟା ହିଁ ଲଗାଏ। ତାପରେ ଫେସ୍ ମଶ୍ଚରାଇଜର୍ ଲଗେଇ ସାରି ତାପରେ ଗୋଟେ ଫେସ୍ ସିରମ୍ ମୁଁ ଲଗାଉଛି ଗୁଡ୍ ଭାଇବ୍ସର। ଯେହେତୁ ମୁଁ ଏଇନା ଗୋଟେ ମୋର ଅଲଗା ପ୍ରକାର ଟିକେ ଅଛି ମୋର ଫାଉଣ୍ଡେସନ୍ଟା, ମୁଁ ଏଇଟା ୟୁଜ୍ କରିବି, ସେଥିପାଇଁ 2-3 ଡ୍ରପ୍ ଏଇଟା ପାଇଁ କାଫି। ଏଇଟା ରାତିରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆମେ କରିବା, ମୁଁ ଦିନ ବେଳେ ଯେହେତୁ ସୁଟ୍ କରିଲେ ବି। ତ ଆମେ ଫେସ୍କୁ ପୁରା ପ୍ରେପ୍ କରିକି ରଖି ସାରିଲେଣି। ତ ଏବେ ମୁଁ ଦୁଇଟା ପ୍ରାଇମର୍ ଏଇ ଷ୍ଟେପ୍ରେ ମେକଅପ୍ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଏଇ ଷ୍ଟେପ୍ରେ ମୁଁ ଦୁଇଟା ରଖିଛି ପ୍ରାଇମର୍। ଗୋଟେ ଏନ୍ ବାଇ ବିରେ ପ୍ରାୟ ଦେଖିଥିବେ, ମୁଁ ଏଇଟା ପ୍ରାୟ ମେକଅପ୍ ଲୁକ୍ରେ ମୁଁ ୟୁଜ୍ କରେ। ଆଉ ଗୋଟେ ଅଛି ମୋ ପାଖରେ ପର୍ପଲ୍ର True Jewel 24K gold primer. ତ ଏଇଟା କ୍ଲେମ୍ କରେ କି ମେ ବି ଲଗେଇଲା ପରେ ମୁହଁରେ ଟିକେ ସୁନା ଭଳିଆ ଚିକ୍ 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 କରିବ। ତ ଏଇଟାକୁ ଆଜି ମୁଁ ସ୍କିପ୍ କରିକି ଏଇଟାରେ ମୁଭ୍ କରୁଛି। ଏଇଟା ଆକ୍ଚୁଆଲି ଗୋଟେ ପାଉଚ୍ ପ୍ୟାକେଟ୍ଟା। ଏଟାକୁ let's open ଇଟ୍। ଏଇଟା ବାହାର କରିକି ଏବେ ଦେଖା ଲଗେଇବା। ଏଇଟା କ'ଣ? ମୋ ପାଖରେ ଏଇଟା ବହୁତ ଦିନ ହେଲା ଅଛି। ଏଇଟା କାଟିକି ଆଣୁଛି। ଏଇଟା କାଟିକି ଆଣିଲି ଭାରି। ତ ଏବେ ନେଇଯିବା, ଲଗେଇବା, ଦେଖିବା ତା କନସିଷ୍ଟ। ୱାଓ, ପୁରା ଏଇଭଳିଆ କନସିଷ୍ଟାଣ୍ଟଟା। ଚାଲନ୍ତୁ ଲଗେଇକି ଦେଖିବା କେମିତି କ'ଣ ଏଇଟା କାମ କରୁଛି। First time. ଆଚ୍ଛା, ଏଥିରେ ଗୋଲ୍ଡ ପାର୍ଟିକଲ୍ସ ବି ଅଛି, ଦେଖିପାରୁଛନ୍ତି ନା? ବାପରେ, ଯାହା କ୍ଲେମ୍ କରିଛି ତାହା ମିଶେଇ ମାସେ ଦେଇଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଲଗାଉଛି ଏଇଟା। ମୋତେ କିନ୍ତୁ ଟିକେ ସୋରିଷ ତେଲ ଭଳିଆ ବାସ୍ନା ହେଉଛି ଟିକେ। ଆକ୍ଚୁଆଲି ପ୍ରାଇମର୍ଟା ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମେକଅପ୍ ଜମା ବି କରିବେନି। ମୁଁ ଯାହା ଯେତିକି ସବୁ ମେକଅପ୍ ଭିଡ଼ିଓସ୍ ବଗେରା ଦେଖିଛି, ସେ କୁହନ୍ତି 10 ଟୁ 15 ମିନିଟ୍ସ ଟିକେ ରଖିବା ଦରକାର ଫେସ୍ରେ। ତାପରେ ମାନେ ପ୍ରାଇମର୍ଟା ଭଲସେ ମୁହଁରେ ଆବଜର୍ବ ହେଲା ପରେ, ମାନେ ଗୋଟେ ଲେୟାର୍ ତାର ଭଲସେ ବନିଲା ପରେ ଷ୍ଟାର୍ଟ କରିବେ। ତ ଆଜି ସେଇ ପ୍ରୋସେସ୍ଟା ଆଜି ଟିକେ ଆମେ ଫଲୋ କରିବା। ତ ଫାଷ୍ଟ ମୁଁ ଏଇଠି ଆଜି ମୋ I makeup ହିଁ କରିବି। ତ ଆଇ ମେକଅପ୍ରେ ଗୋଟେ ପ୍ରାଇମର୍ ନେଇଛି, ଦେଖିପାରୁଥିବେ। ଆଗ ପ୍ରାଇମର୍ଟା ଲଗେଇଦେବା। ପ୍ରାଇମର୍ କହୁଛି, କନସିଲର୍ର। ଏବେ ଏଇ କନସିଲର୍ଟା ପ୍ରାୟ ମୁଁ ୟୁଜ୍ କରିବି। ଓ ଭୂତିନୀ ଭୂତିନୀ ଭୂତିନୀ। I makeup ପାଇଁ ଯେଉଁଟା ଟିକେ ୟୁଜ୍ କରୁଛନ୍ତି, ଟିକେ ଲାଇଟ୍ କଲର୍ କନସିଲର୍ଟା ୟୁଜ୍ କରିଲେ ବେଟର୍, ମାନେ ଆଉ ଯାହା କଲର୍ ୟୁଜ୍ କରିବେ ଦେଖାଯିବ ବୋଲି। ତ ଏଇଟା ଭଲସେ ମୁଁ ବ୍ଲେଣ୍ଡ କରିଦେଲି। ତାପରେ ତାକୁ କମ୍ପାକ୍ଟ ପାଉଡ଼ରରେ ତାକୁ ସେଟ୍ କରିଦେବା। ତ ଏଥିରେ ମୋ ପାଖରେ ଗୋଟେ ଏନ୍ ବାଇ କମ୍ପାକ୍ଟ ଅଛି, ମୁଁ ଏଇଟାକୁ ହିଁ ୟୁଜ୍ କରିକି ସେଟ୍ କରିଦେଉଛି। ସାଙ୍ଗେ ସାଙ୍ଗେ ସେଟ୍ କରିଦେବେ, ନହେଲେ ନାହିଁ ଏଇଟା କ୍ରିଜ୍, ମାନେ ଏମିତି ଯେଉଁଠି ଆଖିଟା ଆମର ଭାଙ୍ଗ ଭାଙ୍ଗ କରିଥିବ, ସେଇଟା ଦେଖିବା, ନହେଲେ ସବୁ ଆସିକି କଲେକ୍ଟ ହେଇଯିବ କମ୍ପାକ୍ଟ ଏ ଯେଉଁ କନସିଲର୍ଟା। ଟିକେ ହଟକେ ମେକଅପ୍ ଲୁକ୍ଟା କରୁଛି ଟିକେ ନା ସବୁବେଳେ ଏମିତି ପ୍ଲେନ୍ ନର୍ମାଲ୍ ହେଲା ପରେ।
ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି କରିବା। ଭଲସେ କମ୍ପାକ୍ଟ ଦେଇକି ତା ଏକ୍ସେସ୍ ଗୁଡ଼ାକୁ ଫଲୋ କରିଦେବା, ଝାଡ଼ି ଦେବା ଟିକେ। ଓକେ, ପରଫେକ୍ଟ। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ତା ପାଇଁ ମୁଁ ଏବେ I shadow use କରୁଛି ମୋର ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର। ତ ଚାଲନ୍ତୁ, ସେଟ୍ ନେବେ। ଆଇଦର ଏଇ କଲର୍ଟା ମୁଁ ପିକ୍ କରୁଛି ମୁଁ ଗୋଟେ ଟ୍ରାନଜିସନ୍ କଲର୍ଟା, ମାନେ କ୍ରିଜ୍ ଉପରେ ଦେବା ପାଇଁ। ମୁଁ ଜଷ୍ଟ ଦେଖାଉଛି, ମୋ ମିରର୍ ନହେଲେ ମୁଁ ଜମା। ମୁଁ ଯେତେବେଳେ କରିବି, ପ୍ରାୟତଃ I makeup କରିନି, ଯେଉଁ ଦୁଇ ତିନିଟା ଫଙ୍କସନ୍ କରିଛି ବୋଧେ। ମୋତେ ଯାହା ଲାଗୁଛି, ସବୁବେଳେ ଦୁଇ ପ୍ରକାର ତାକୁ କରିଦିଏ, ବି କରିବି, ସବୁ କରିବି। ଯଦି ଗୋଟେ କରି ସାରିଦେବି, ତାହେଲେ ମୁଁ ଆଉ ଆରଟା ଜାଣିପାରିବିନି। ତ ଟିକେ ମୋ ଗାଡ଼ି କରିଦେବ। ବେଶୀ ୱିଙ୍ଗଟା ବାହାର କରୁନା। ୟା ପରେ ପୁଣି ଗୋଟେ ବ୍ରସ୍ ନେଇକି ତାର ଟିକେ ଗୋଟେ ଲାଇଟ୍ କଲର୍ ୟୁଜ୍ କରୁଛି ମୁଁ। ଏଇ ପର୍ପଲିସ୍ କଲର୍ଟା ଆଉ ବ୍ରାଉନ୍ କଲର୍ଟାକୁ ମୁଁ ଇନର୍ କର୍ଣ୍ଣର ଗୁଡ଼ାକ, ଆଉଟର କର୍ଣ୍ଣର ଦେଇଦେଉଛି। ଟିକେ ଭଲ ଲାଗିଯାଉଛି। ଚલો, କହିପାରିବି ରିପୋର୍ଟ ଗୁଡ଼ା ରଖିଛନ୍ତି ଟିକେ ଭିତରେ ଦେଇକି। ଏଇଟା ଗୋଟେ ବ୍ରସ୍ ୟୁଜ୍ କରୁଛି ୟା ପାଇଁ, ନହେଲେ ମୋର ଯୋଉଟା ଏକ୍ସେସ୍ ଲାଗୁଛି, ସେଗୁଡ଼ାକୁ ଆମେ ଫଲ୍ ଆଉଟ୍ କରିଦେବା କପଡ଼ାର ସାହାଯ୍ୟରେ, କାରଣ ଏତେ ପ୍ରୋ ମେକଅପ୍ ଆର୍ଟିଷ୍ଟ ନୁହନ୍ତି ନା। ଆଉ ଏଥର କୁମାର ପୂର୍ଣ୍ଣିମା ପାଇଁ ଟିକେ ଜଲ୍ଦି ରେଡ଼ି ହେବେ, ନହେଲେ ଇଏ ପୁରା ଟାଇମ୍ ଟେକିଂ। କାରଣ ଆମେ ବି ଯେଉଁଟା କରୁ କୁମାର ପୂର୍ଣ୍ଣିମା, ଆମର ଅଧା ପୂଜା ସରିଯାଇଥିବ, ମାନେ ଶାଢ଼ୀ ପିନ୍ଧିଥିବ ତାଙ୍କର, ସେମାନେ ଆସିନଥିବ, ଅଧା ଅଧି ପୂଜା ସରିଯାଇଥାଏ। ତ ଆଗରୁ ଟିକେ ବହୁତ ସମୟ ଟିକେ ଫଟୋ ଫଟୋ ଉଠେଇବା, କ'ଣ ପୂଜାକୁ ଭଲସେ ଏନ୍ଜୟ କରିପାରିବେ। ତ ଏଇ ଯେଉଁ ଏକ୍ସେସ୍ ଗୁଡ଼ାକ ଯେଉଁ ଲାଇନ୍ ଅଛି, ଏଇଟା ମୁଁ କପଡ଼ାରେ ମଧ୍ୟ ପୋଛି ଦେଉଛି। କ୍ଲିୟର୍ ହେଇଗଲା। ତ ଆଉ ଗୋଟେ କଲର୍ ପିକ୍ କରୁଛି ପୁରା ମଝି ସେଣ୍ଟରଟା, ଯେହେତୁ ଏଇଟା ରାତିର ମେକଅପ୍ଟା। ଏଇ ସିଲଭର, ସରି, ଗୋଲ୍ଡ। ଏଇ ମେକଅପ୍ ଲୁକ୍ଟାର ଏମିତି I ଲୁକ୍ଟା କରିବା, ମାନେ ନହେଲେ ସବୁ ଏ କାମ ସରିଗଲା। ମୁଁ ଏଇଟା ଦେଖଉନି ଏଥିପାଇଁ ଯେ ଏଇ ଲାଇନର୍ଟା ମୁଁ ଅଲରେଡ଼ି ମୋର ଇଏରେ ସେୟାର କରୁଛି। ଏଇଟା ଲିକ୍ୱିଡ଼ ବାଲାଟା ୟୁଜ୍ କରୁଛି, ଏ ସରି, ଷ୍ଟିକ୍ ବାଲାଟା। ତ ଏବେ ତ ଆଗ ଷ୍ଟେପ୍କୁ ମୁଭ୍ କରିବା। ତ ଏବେ ମୁଁ କାଜଲ ବି ସେଇ ଆଟ୍ ଏ ଟାଇମ୍ ଲଗେଇ ଦେଉଛି, କାରଣ I ମେକଅପ୍ଟା ପୁରା କମ୍ପ୍ଲିଟ୍ ହିଁ ହେବା ଦରକାର। ଯେହେତୁ କୁମାର ପୂର୍ଣ୍ଣିମା, ଫେସ୍ ମେକଅପ୍ ପୂର୍ବରୁ ଯେହେତୁ ଫଲ୍ ଆଉଟ୍ ହେଇଛି, ମୁଁ ଏ କପଡ଼ାରେ ସେଇଟା ପୋଛି ଦେଉଛି, ଟିକେ ହାଲକା ହାତରେ ପୋଛିଦେଲି। ତ ଏଇଟା ପାଇଁ ମୁଁ ଏବେ ଏଇଟା ଆକ୍ଚୁଆଲି ତା'ର କଭରଟା ମୋ ପାଖରେ ନାହିଁ, ନହେଲେ ଦେଖେଇଥାନ୍ତି। ଏଇଟା ହେଉଛି କଲର୍ ସେନ୍ସର ଗୋଟେ ପ୍ୟାନ୍ ଷ୍ଟିକ୍ଟା, ଷ୍ଟିକ୍ ଏଇଟା ଅଛି, ଦେଖନ୍ତୁ, କଲର୍ ସେନ୍ସର ଏଇଟା। ତ ଆଜି ମୁଁ ଏଇଟାକୁ ୟୁଜ୍ କରିବି। ଏଇଟା ବ୍ରସ୍ରେ ବି ବହୁତ ଭଲସେ ବ୍ଲେଣ୍ଡ ହେଇଯାଏ। ସାୟଦ କଣ୍ଟୋରିଂ କରିବି, ସାୟଦ ନୁହେଁ, କରିବି। ସୋ ଟିକେ ନାକୁ ଯଦି କଣ୍ଟୋରିଂ କରିବାକୁ ଚାହୁଁଥିବେ, ତାହେଲେ ସାଙ୍ଗେ ସାଙ୍ଗେ କରିଦେବେ। ତାପରେ କଣ୍ଟୋରିଂ କରୁଛି। କଣ୍ଟୋରିଂ ପାଇଁ ମୁଁ ଏଇ ପ୍ୟାଲେଟ୍ରୁ ହିଁ, ଦେଖନ୍ତୁ, ଏଇଟା ଗୋଟେ ବ୍ରାଉନ୍ ସେଟ୍ ଅଛି, ସେଇଟାକୁ ଟିକେ ୟୁଜ୍ କରୁଛି। ଏଟାକୁ ହାଲକା ହାଲକା ଲଗେଇବେ, ନହେଲେ ଷ୍ଟାର୍ଟିଂ ଯଦି କରିଦେବେ ଆଉ ଆଡ଼ଜଷ୍ଟମେଣ୍ଟ କଲାକୁ ହେଇପାରିବନି। ଉପରେ ଦେଖନ୍ତୁ କେତେ ଲାଇନ୍ଟା ଅଛି, ସେଇଭଳିଆ ହିଁ କରିବା। ଫେସ୍ଟା ଟିକେ ସ୍ଲିମ୍ ଦେଖାଯିବ। ରାଇଟ୍, ସବୁ ସେଟ୍ କରିଦେବା, ନହେଲେ ଇଏ ସବୁତିକ ମିଶିକି ଚକୁଳି ପିଠା ବନିଯିବ। ବର୍ଷା ହେଇଗଲା। ଏବେ ଆଇବ୍ରୋଟା ତ ମୁଁ କେବେ କରେନି, ଷ୍ଟିଲ୍ ଟ୍ରାଏ କରିପାରିବି। ହାର୍ଟ ସି କ'ଣ ଅଛି, ଟିକେ ଟିକେ ଜଷ୍ଟ ବ୍ଲାକ୍ କଲର୍ଟା କେବେ ବି କରିବେନି, ବହୁତ ବହୁତ ଦେଖାଯାଏ। କିନ୍ତୁ ଗୋଟେ ମେକଅପ୍ ଟିକେ ଡାର୍କ ଟିକେ ମୁଁ ଏନ୍ ବାଇ ଏଇଟା ମୁଁ ଦେଖେଇଛି କି ଦେଖେଇନି ତ ମୁଁ ଜାଣିନି। ଏନ୍ ବାଇ ଗୋଟେ ସେୟାର କରୁଛି। ମୋତେ ଏଇଥିରୁ ହିଁ ପିକ୍ କରିକି ହାଇଲାଇଟ୍ କରିବାର ଅଛି। ନୋଜ୍କୁ ହାଇଲାଇଟ୍ କରିବାକୁ ଚାହୁଁଛି ମୋ ନୋଜ୍ ଆଉ ମୋ ଫରହେଡ଼୍ ଟିକେ ଟିକେ କଣ୍ଟୋରିଂ ଉପରଟାକୁ ହିଁ ହାଇଲାଇଟ୍ କରିବ। ଏଇଟା କମ୍ ଇଏରେ ବହୁତ ଆଫୋର୍ଡେବଲ୍ ରେଟ୍ରେ ମିଳିଯିବ। ଯେଉଁମାନଙ୍କ ପାଖରେ ହାଇଲାଇଟର୍ ନାହିଁ କି ନହେଲେ ଇଏ ପ୍ୟାଲେଟ୍ରୁ ୟୁଜ୍ କରିପାରିବେ। ହେଲେ ମୁଁ ତ ଏଥିରୁ କରିନି, ଏଇଟା ଆଜି କରିଦେଲି ୟୁଜ୍। ହାଇଲାଇଟ୍ ବି କରିସାରିଲିଣି ଫେସ୍କୁ। ୟା ପରେ ମୁଁ ମସ୍କାରାଟା ଆପ୍ଲାଏ ଯେହେତୁ କରିନଥିଲି, ଏବେ କରିଦେଉଛି। ମୁଁ ପୁରା ଭୁଲି ଯାଇଥିଲି। ଆଉ ଏଇଟା ବେଲା ଭଷ୍ଟର ମୋ ପାଖରେ ମସ୍କାରାଟା ଥିଲା। ଆପଣଙ୍କ ପାଖରେ ଯାହା ବି ଅଛି କରିଦେବେ, ଏଇଟା କମ୍ପଲସରି ନୁହେଁ ଯେ ମୁଁ ଖାଲି ୟୁଜ୍ କରୁଛି। ଏମିତି ଯେଉଁ ଜିନିଷଟା କ'ଣ ବେଳେବେଳେ ଯେଉଁମାନେ ବି ରଖିଛନ୍ତି, ଏମିତି ଏକ୍ସପାୟାରି ଡେଟ୍ ପଡ଼ୁଛି, ବେଳେବେଳେ ୟୁଜ୍ କରିଦିଅନ୍ତୁ।
କରିଦେଲି। ତ ଏବେ ମୁଁ ଲିପଷ୍ଟିକ୍ ଗୋଟେ ଟାଇମ୍, ଲିପଷ୍ଟିକ୍ ପାଇଁ ମୁଁ ଚାରିଟା ଏଇଠି ଅପସନ୍ ରଖିଛି, ଯିଏ ଯେଉଁ ଅନୁସାରେ ଆଉଟଫିଟ୍ ପାଇଁ। କିନ୍ତୁ ମୋତେ ଟିକେ I ଲୁକ୍ଟା ବି ସଟଲ୍ ଅଛି, ବେଶୀ ବି ଗର୍ଜିୟସ୍ ନାହିଁ। ତ ଚାହିଁଲେ ଏଠି ନ୍ୟୁଡ୍ କଲର୍ ୟୁଜ୍ କରିପାରିବେ, ନହେଲେ ଟିକେ ଡାର୍କ ମିଡ଼ିୟମ୍ କଲର୍ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଗୋଟେ ସୁଗର ମୋ ପାଖରେ ଅଛି। ତାପରେ ଏଇଟା ଅଛି, ଏଗୁଡ଼ା ତିନିଟା ଯାକ ଲିକ୍ୱିଡ଼ ରଖିଛି। ମୁଁ ଟିକେ ବାହାର କରିଦେଉଛି ପ୍ୟାକେଟ୍ଟା। ଆଉ ଏଇଟା ପର୍ପଲ୍ର ଗୋଟେ ଅଛି, ଏଇଟା ହେଉଛି ବୁଲେଟ୍ ଲିପଷ୍ଟିକ୍ଟା। ଏଇଟା ବି ଲାକ୍ମେ, ହଁ, ଲାକ୍ମେର ଏଇଟା ବି, ଏଇଟା ଲିକ୍ୱିଡ଼ଟା। ଏଇଟା ବି ହେଉଛି ଲାକ୍ମେର ଗୋଟେ। ଏଇଟା ବୋଧେ ମୋ ବ୍ଲଗ୍ ଯେଉଁମାନେ ଦେଖିଥିବେ ନିହାତି ଏଇଟା। ତ ମୁଁ କନଫ୍ୟୁଜ୍ ଗୋଟେ ୟୁଜ୍ କରିବି, think this one, this one. I ମୁଁ ଏଇଟା ୟୁଜ୍ କରିଦେଉଛି ଲାକ୍ମେଟା। ମୋତେ ଏଇଟା ବେଶୀ ପ୍ରିଫର୍ ଲାଗୁଛି, ତ ମୁଁ ଏଇଟା ୟୁଜ୍ କରିକି ତ ଲିପଷ୍ଟିକ୍ଟା ବି ୟୁଜ୍ କରିଦେଲି। ତ ଏଇଠି ତ ମେକଅପ୍ଟା ହିଁ କମ୍ପ୍ଲିଟ୍ ହେଇଗଲା। ଏବେ ମୁଭ୍ କରିବା ହେୟାର ଷ୍ଟାଇଲ୍, ଆଉଟଫିଟ୍କୁ। ତ ଏବେ ଫଟାଫଟ ଏଇ କ୍ୟାମେରା ଆଗରେ ମୁଁ ହେୟାର ଷ୍ଟାଇଲ୍ କ'ଣ କରିକି ଦେଖାଉଛି। ତ ମୁଁ ଏବେ ସାଇଡ଼୍ ପାର୍ଟିସନ୍ କରିକି ହିଁ କିଛି ଗୋଟେ ବନେଇ ଦେଉଛି। ମୋ ପ୍ରାୟତଃ ବେଶୀ ହେୟାର ଷ୍ଟାଇଲ୍ ଗୁଡ଼ାକ କରି ମାନେ ମେକଅପ୍ ହେବା ପୂର୍ବରୁ କରିଦିଏ। ଏଇଟା ବାସ୍ ଟ୍ୱିଷ୍ଟ କରି କରିଯିବେ। ଏଇ ହେୟାର ଷ୍ଟାଇଲ୍ଟା ବୋଧେ ବି ମୋ ଚ୍ୟାନେଲ୍ ଅପଲୋଡ଼ ଅଛି ବୋଧେ ବର୍ଷେ ତଳର। ଏଇଟା ଏମିତି ଟ୍ୱିଷ୍ଟ କରି କରି ଚାଲିବେ। ଆକ୍ଚୁଆଲି ଏଠି ଫ୍ୟାନ୍ ନାହିଁ, ପୁରା ଗରମ କଲାଣି। ଏଇଟା ମୁଁ ଏବେ କ୍ଲିପ୍ ବି ଧରିକି ଆସିନି, ଏଇଟା ଟିକେ ଆଡ଼ଜଷ୍ଟ ପାଇଁ ଏଇଟା ମାରି ଦେଇଛି। ଏବେ ଦୁଇଟା କ୍ଲିପ୍ ଧରିକି ଆସେ। ତ ଏଇଟା ମୁଁ କ୍ଲିପ୍ରେ ସିକ୍ୟୁର୍ କରିକି ଆସିଥିଲି ଭାରି। ଓକେ, ତ ଗୋଟେ ପଟ ହିଁ ମୁଁ ପାରୁଛି। ଆପଣଙ୍କୁ ଦୁଇ ପଟ ବି ଏମିତି କରିବାର ଅଛି, ପଟୁ ଏମିତି କରିକି ଯାଇପାରିବେ। ତ ଏବେ ମୁଁ ଫାଇନାଲି ଆଉଟଫିଟ୍ ଚେଞ୍ଜ କରିକି ଆସିଛି, ଆଉ ଆଉଟଫିଟ୍ ଚେଞ୍ଜ କରିକି ଆପଣମାନଙ୍କ ସହ ଦେଖାହେଉଛି। ତ ଏବେ ମୋ ଆଉଟଫିଟ୍ ତ ଏଇଟା ହିଁ ଥିଲା। ମୁଁ ଗୋଟେ ବ୍ଲୁ କଲର୍ର ଶାଢ଼ୀ ଚୁଜ୍ କରିଥିଲି। ତ ଆକ୍ଚୁଆଲି ଏଇଟା ମ୍ୟାଚ୍ର ହିଁ ତ ବ୍ଲାଉଜ୍ଟା ହେଲେ ଥୋଡ଼ି ନା, ମୁଁ ତ କେବେ ବ୍ଲାଉଜ୍ ଷ୍ଟିଚ୍ କରାଏ, ତ ଏଇଟା ହିଁ ପିନ୍ଧିଦେଲି। ତ ଏବେ ମେକଅପ୍ ଲୁକ୍ ତ କରିଦେଲେ। ତେବେ ମୁଁ ଏବେ ଅପସନ୍ ପାଇଁ ତିନିଟା ହିଁ ଇୟରିଂ ରଖିଛି। ଗୋଟେ ରଖିଛି ଏଇଟା, ଆଉ ଗୋଟେ ଅଛି ଏଇଟା, ଆଉ ଗୋଟେ ଏଇଟା ଅଛି। ତ ମୁଁ କହୁଛି ଏଇଟା ହିଁ ପିନ୍ଧିଦେବି, ମୋତେ ଯାହା ଲାଗୁଛି ଏଇଟା ହିଁ ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏମିତି ବ୍ୟୁଟି ସର୍ଟ ନେବା ପାଇଁ ବି ଇୟରିଂ, ଏଇଟା ହିଁ ପିନ୍ଧିଦେଲି। ହଁ, ପାଖାପାଖି ଏଇଟା ମ୍ୟାଚ୍ ହିଁ କରୁଛନ୍ତି। ମୋ ପାଖରେ ତ ଇୟରିଂ ଫିୟରିଂ ନଥାଏ, ଏଇଟା ସବୁ ଯେଉଁ ଗଣେଶ ପୂଜାକୁ ସବୁ ଆଣିଥିଲି। ତ ଟିକେ ଏଇଟା ପିନ୍ଧିଦେବା। ଓକେ, ଏଇଟା ଦେଖିଦେଲେ, ପିନ୍ଧିଦେଲି ଏଇଟା। ତ ଚୁଡ଼ି ପାଇଁ ଅପସନ୍ସ ବି କମ୍। ତ ମୋ ପାଖରେ ଏଇ ଚୁଡ଼ିଟା ମୋ ପାଇଁ ଥରେ ମୋ ନାନୀ ଆଣିଦେଇଥିଲା। ଏଇଟା ସେବେଠୁ ସେମିତି ସେ ଆଣିଦେଇଥିଲା ଦିଲ୍ଲୀରୁ, ଏଇଟା ସେବେଠୁ ହିଁ ସେମିତି ଥୁଆ ହେଇଛି। ଚାଲନ୍ତୁ ତାର ଆଜି ୟୁଟିଲାଇଜ୍ କରିଦେବା। ଆଉ ପିନ୍ଧିବା। ଏଇ ହାତରେ ଭାବୁଛି ପିନ୍ଧିଦେବି, ଗୋଟେ ହାତରେ ଘଣ୍ଟା ପିନ୍ଧିଦେବି। ତ ଷ୍ଟୋନ୍ର ଆକ୍ଚୁଆଲି ଝଡ଼ି ପଡ଼ୁଛି ବହୁତ ଦିନ, ମାନେ 5 ବର୍ଷ ହେଲା ବୋଧେ ଏଇ ଚୁଡ଼ି ଏମିତି ଥୁଆ ହେଇଛି। ମୁଁ କେବେ ବି ତାକୁ ପିନ୍ଧିନି କି ପିନ୍ଧିବାକୁ କୋସିସ୍ ବି କରିନି। ତ ପିନ୍ଧିଦେବା। ଗୋଟେ ଦୁଇ ଚାରିଟା ଚୁଡ଼ି ମିସିଂ ବି ଅଛି। ଭୁଲ ପିନ୍ଧିଦେଲି। ଏଇଟା ବି ସେ ବ୍ଲାକ୍ ମେଟାଲର ଯେମିତି ଇୟରିଂ ପିନ୍ଧେ, ସେମିତିର ବି ଏଇଟା ଚୁଡ଼ିଟା ମୁଁ ୟୁଜ୍ କରୁଛି। ତ ଦେଖିଲେ ତ, ଚୁଡ଼ି ଆଉ ଇୟରିଂ ପିନ୍ଧିଦେଲି, ଆମ ମେକଅପ୍ ଲୁକ୍ ବି କମ୍ପ୍ଲିଟ୍ ୟା ସାଙ୍ଗରେ। ଏବେ ବାସ୍ ମୋ ୱାଚ୍ଟା ଆଣେ, ଛାତ ଉପରକୁ ଚାଲନ୍ତୁ, ଆପଣଙ୍କୁ ପୁରା ମେକଅପ୍ ଲୁକ୍ ଭଲସେ ଦେଖାଉଛି। ତ ଘଣ୍ଟାଟା ଏବେ ଆଣିଲି ଭାରି। ତ ଏଇଟାକୁ ପିନ୍ଧିବି। ଆକ୍ଚୁଆଲି ନେଲ୍ ପଲିସ୍ ଲଗେଇବା ପାଇଁ ଟାଇମ୍ ହେଲାନି, ନହେଲେ ମୁଁ ନେଲ୍ ପଲିସ୍ ହିଁ ଲଗେଇଥାନ୍ତି। ତ ଏବେ ବାସ୍ ଚାଲିଲି, ଉପରକୁ ଯାଉଛି। ଏବେ ବାସ୍ ଉପରକୁ ଯାଇକି ଆପଣମାନଙ୍କୁ ପୁରା ମେକଅପ୍ ଲୁକ୍ଟା ଦେଖାଉଛି। ଆକ୍ଚୁଆଲି ଚପଲ ଖୋଜା ସେତେବେଳେ ଚାଲିଥିଲା, ମୁଁ ଘୁଷୁରି ଘଷି ଦେଇଥିଲି, ତ ସୋଚିଲି ଏଇଟା ହିଁ ପିନ୍ଧିକି ପଳେଇବା। ଗୁଗୁଲ ଆଉ ମୁଁ ଏବେ ଆସିଲୁ ଭାରି ଛାତ ଉପରକୁ ମୋ ଫଟୋ ସୁଟ୍ ପାଇଁ ଆଉ ମୋ ପୁରା ମେକଅପ୍ ଲୁକ୍ଟା ଆପଣମାନଙ୍କୁ ଦେଖାଇବା ପାଇଁ। ତ ଏଇଟା ଡେ ଲାଇଟ୍ରେ କିଛି ଏମିତି ଦେଖାହେଉଛି। ଓକୋ କୋ କୋ, ଏପଟକୁ ଲାଇଟ୍। ତ ଗୁଗୁଲ ଏବେ ଦେଖାଉଛି।
ମୋ ପୁରା ମେକଅପ୍ ଲୁକ୍ ସାଙ୍ଗରେ ମୁଁ ଆଜି ଶାଢ଼ୀ ବି ୱେର୍ କରିଛି, ବ୍ଲୁ କଲର୍ ଶାଢ଼ୀ, ତା ସାଙ୍ଗରେ ସବୁ ଜଙ୍କ ଜୁଏଲାରୀ ଗୁଡ଼ାକ। ଆଉ ଏଥିରେ ମୁଁ ଆଡ଼୍ ଅନ୍ କରିଛି ଗୋଟେ ୱାଚ୍ଟେ। ଆପଣମାନେ ଚାହିଁଲେ ଏଟାକୁ ୟୁଜ୍ କରିବେ, ନହେଲେ ନାହିଁ। ମୋତେ ଭଲ ଲାଗିଲା ବୋଲି ମୁଁ କରିଲି। ତ ନେଲ୍ ପଲିସ୍, ମେହେନ୍ଦି ଲଗେଇ ପୁରା ଫୁଲ୍ ମେକଅପ୍ ଲୁକ୍ଟାକୁ କରନ୍ତୁ। ମୋର ଯେହେତୁ ଟାଇମ୍ ନଥିଲା, ମୁଁ ନେଲ୍ ପଲିସ୍ ଲଗେଇଲି। ମେହେନ୍ଦି ତ ମୁଁ ନିହାତି ଭାବରେ ଯଦି ହେବ କୁମାର ପୂର୍ଣ୍ଣିମାକୁ ଲଗେଇବି। ତ ଆପଣମାନଙ୍କୁ ମେକଅପ୍ ଭିଡ଼ିଓ ସହିତ ପୁରା ଗେଟଅପ୍ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତବେ ମୁଁ ଫ୍ରଣ୍ଟ କ୍ୟାମେରା କରିକି ମୋ ପାଖକୁ ମୁଁ ଆସୁଛି ଭାରି। ତ ପୁରା ମେକଅପ୍ ଲୁକ୍ଟା ତ ଆପଣମାନଙ୍କୁ ଉପରକୁ ଯାଇକିନା ପୁରା ଦେଖେଇଦେଲି। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭିଡ଼ିଓଟାକୁ ରିକ୍ରିଏଟ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କୁମାର ପୂର୍ଣ୍ଣିମାରେ ତ କିଏ ସମସ୍ତେ ତ ପ୍ରାୟ ସଜବାଜ ହୁଅନ୍ତି, କିଏ କେମିତି ହେଉଛନ୍ତି ନିହାତି ଭାବରେ ଜଣାଇବେ। ତ ଆମର ତ କୁମାର ପୂର୍ଣ୍ଣିମା ବହୁତ କମ୍ ଦିନ ରହିଲା। ନିହାତି ଭାବରେ ମୁଁ ବି ଚେଷ୍ଟା କରିବି କିଛି ୟୁନିକ୍ ଲୁକ୍ ଏଇ ଟାଇପ୍ର ହିଁ କିଛି କରିବା ପାଇଁ। ତ ଟାଟା, ବାଏ ବାଏ। ଆପଣମାନଙ୍କୁ ଦେଖାଉଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ। ଜୟ ଜଗନ୍ନାଥ, ଲଭ୍ you.